ବିଶ୍ୱବ୍ୟାପୀ ପେଗାସସ୍ ଝଡ଼। 14ଟି ରାଷ୍ଟ୍ରର ମୁଖ୍ୟଙ୍କ ଗୁଇନ୍ଦାଗିରି ହୋଇଛି ଇସ୍ରାଏଲୀ ସଂସ୍ଥାର ଏହି ସ୍ପାଇୱେର୍ ଜରିଆରେ। ଏଥିରେ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ। ତିନି ଜଣ ରାଷ୍ଟ୍ରପତି, ତିନି ଜଣ ପ୍ରଧାନମନ୍ତ୍ରୀ, ସାତ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ମରକ୍କୋ ରାଜା ମହମ୍ମଦ ଷଷ୍ଠ। ବର୍ତ୍ତମାନର ତିନି ରାଷ୍ଟ୍ରପତି ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍, ଇରାକ ରାଷ୍ଟ୍ରପତି ବରହମ ସାଲି ଏବଂ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ୍ ରାମଫୋସ୍। ତିନି ପ୍ରଧାନମନ୍ତ୍ରୀ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଇଜିପ୍ଟ ପ୍ରଧାନମନ୍ତ୍ରୀ ମୁସ୍ତାଫା ମାଦବୋଲି ଏବଂ ମରକ୍କୋ ପ୍ରଧାନମନ୍ତ୍ରୀ ସାଦ ଓଥମାନି। 34ଟି ଦେଶର ବରିଷ୍ଠ ରାଜନେତା, ସେନା ମୁଖ୍ୟ, କୂଟନୀତିଜ୍ଞ ଉପରେ ମଧ୍ୟ ଗୁଇନ୍ଦାଗିରି ହୋଇଛି ପେଗାସସ୍ ଜରିଆରେ। ଲିକ୍ ତାଲିକାରେ WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍, ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଚାର୍ଲସ ମାଇକେଲ, ଆମେରିକାର ବିଶିଷ୍ଟ କୂଟନୀତିଜ୍ଞ ରବର୍ଟ ମାଲି ପ୍ରମୁଖଙ୍କ ନାଁ ରହିଛି। 2017ରୁ 2019 ପର୍ଯ୍ୟନ୍ତ ଏମାନଙ୍କ ଉପରେ ନଜର ରଖାଯାଇଥିଲା। ଇସ୍ରାଏଲୀ ସ୍ପାଇୱେର୍ ପେଗାସସ୍କୁ ତିଆରି କରିଥିବା ଏନ୍ଏସ୍ଓ ଗ୍ରୁପ୍ କହିଛି, ଲିକ୍ ହୋଇଥିବା ତାଲିକାରେ ନମ୍ବର ରହିବା ଅର୍ଥ ନୁହେଁ ଏଗୁଡ଼ିକୁ ଟାର୍ଗେଟ କରାଯାଇଛି। ସ୍ପାଇୱେର୍ ଜରିଆରେ ଗୁଇନ୍ଦାଗିରି କରିବାକୁ ନମ୍ବରଗୁଡ଼ିକ ଚୟନ କରାଯାଇନଥିଲା। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ ଟାର୍ଗେଟରେ ନଥିଲେ ବୋଲି ଏନ୍ଏସ୍ଓ କହିଛି। କୌଣସି ନେତା ବା କୂଟନୀତିଜ୍ଞଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିପାରିବ ନାହିଁ ପେଗାସସ୍। ତେଣୁ ସେମାନଙ୍କ ଫୋନ୍ରେ ମାଲୱେର୍ ଇନଷ୍ଟଲ୍ ପାଇଁ ଉଦ୍ୟମ ହୋଇଛି କି ନାହିଁ କହିହେବ ନାହିଁ। ତେବେ ଲିକ୍ ତାଲିକାରେ ଥିବା ଫୋନ୍ ନମ୍ବରଗୁଡ଼ିକର ଫରେନ୍ସିକ୍ ବିଶ୍ଳେଷଣ କିଛି ଅନ୍ୟ କଥା କହୁଛି। ଏନ୍ଏସ୍ଓ ଗ୍ରାହକ ରାଷ୍ଟ୍ରଗୁଡ଼ିକର ଏହି ବ୍ୟକ୍ତି ବିଶେଷମାନେ ପର୍ସନ ଅଫ୍ ଇଣ୍ଟରେଷ୍ଟ ଭାବେ ଚିହ୍ନିତ ହୋଇଥିଲେ। ପରେ ଏମାନଙ୍କ ଉପରେ ଗୁଇନ୍ଦାଗିରି ହୋଇଛି। ପେଗାସସ୍ର ବୈଷୟିକ ସହଯୋଗୀ ଆମ୍ନେଷ୍ଟି ସିକ୍ୟୁରିଟି ଲ୍ୟାବ୍ 67 ଫୋନ୍କୁ ନମୁନା ଭାବେ ବିଶ୍ଳେଷଣ କରିଥିଲା। ଏଥିରେ ଥିଲେ ମାନବାଧିକାର କର୍ମୀ, ସାମ୍ବାଦିକ ଏବଂ ଆଇନଜୀବୀ। ଏହି ଫୋନ୍ଗୁଡ଼ିକୁ ହ୍ୟାକ୍ ଉଦ୍ୟମ ହୋଇଥିଲା। ପେଗାସସ୍ ଜରିଆରେ ନେତାଙ୍କ ଉପରେ ଗୁଇନ୍ଦାଗିରି କରିବା ଘଟଣାକୁ କିଛି ଦେଶ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଏନ୍ଏସ୍ଓର ପ୍ରତିଷ୍ଠାତା ସାଲେଫ ହୁଲିଓ କହିଛନ୍ତି, ଲିକ୍ ତଥ୍ୟ ସହିତ କମ୍ପାନୀର କୌଣସି ସମ୍ପର୍କ ନାହିଁ, କିନ୍ତୁ ଏହା ଚିନ୍ତାଜନକ। ଏହା ଉପରେ ତଦନ୍ତ ହେବ। ତେବେ କୌଣସି ପରିସ୍ଥିତିରେ ଗ୍ରାହକମାନେ ବ୍ୟବସ୍ଥାର ଅପବ୍ୟବହାର କରିଥାଇପାରନ୍ତି ବୋଲି ସେ କହିଛନ୍ତି। ଗୁପ୍ତ ଭାବେ ଅନ୍ୟ ଉପରେ ନଜର ରଖିବାକୁ ବ୍ୟବହାର ହୁଏ ପେଗାସସ୍ ସ୍ପାଇୱେର୍। ବିଶେଷ କରି ଆତଙ୍କବାଦ ଏବଂ ଅପରାଧ ପାଇଁ ଏହା ବ୍ୟବହାର ହୋଇଥାଏ। ପେଗାସସ୍କୁ ତିଆରି କରିଥିବା ଇସ୍ରାଏଲର ପ୍ରତିରକ୍ଷା ସଂସ୍ଥା ଏନ୍ଏସ୍ଓ କେବଳ ନିର୍ଭରଯୋଗ୍ୟ ସରକାରୀ ସଂସ୍ଥାକୁ ଏହି ସ୍ପାଇୱେର୍ ଦେଇଥାଏ। Bureau report, Kalinga TV.